କେନ୍ଦ୍ରାପଡ଼ା ଅଞ୍ଚଳର ବାପା ପୁଅଙ୍କ ମାଡ଼ ଘଟଣାରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା କେସ୍ ନମ୍ବର 618/2021, ଦଫା 342, 32, 394, 506, 365, 307, 120 ବି, 23 ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଓ ଚାଇଲ୍ଡ ଲେବର ଆକ୍ଟ ବଳରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ ବିଜୟନଗର ସରପଞ୍ଚ ସୋମନାଥ ତ୍ରିପାଠୀ, ବଳିପାଳ ସରପଞ୍ଚ ପଞ୍ଚାନନ ସ୍ୱାଇଁ, ବଳିପାଳ ସମିତି ସଭ୍ୟାଙ୍କ ସ୍ୱାମୀ ତାପସ ପ୍ରଧାନ, ପେଟ୍ରୋଲ ପମ୍ପର ଅନ୍ୟତମ କର୍ମଚାରୀ ସୁଜିତ ବିଶ୍ୱାଳ, ବିଜୟନଗର ଗ୍ରାମର ରାମଚନ୍ଦ୍ର ନାଥ, ପେଟ୍ରୋଲ ପମ୍ପ ମାଲିକ ଓ ପେଟ୍ରୋଲ ପମ୍ପ ମାଲିକଙ୍କ ଦୁଇ ପୁଅ ଅନିରୁଦ୍ଧ ପତି ଓ ଅରୁଣ ହୃଦୟ ପତିଙ୍କୁ ଆଜି ଅପରାହ୍ନରେ ପୁଲିସ କୋର୍ଟ ଚାଲାଣ କରିଥିଲା।
ଆପଣମାନେ ସମସ୍ତେ ଜାଣିଥିବେ, କାଲି ହେଇଥିବାର ଆମେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିବାର ଗୋଟେ ଖବର ପାଇଲୁ। ଭିଡ଼ିଓ ଆଜି ଦେଖିଲା ପରେ ପୋଲିସ ତରଫରୁ ସାଙ୍ଗେ ସାଙ୍ଗେ ଗୋଟେ ଏଫଆଇଆର୍ ହେଉଛି ଆଉ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନଙ୍କୁ ଗିରଫ ଚାଲିଛି। ଏବେ ସୁଦ୍ଧା ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ବାକି ଯିଏ ବି ଆସାମୀ ଥାଉ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ଛଡ଼ାଯିବ ବର୍ତ୍ତମାନ ସୁଦ୍ଧା।
ମୋ ନାଁ ସସ୍ମିତା ମଲ୍ଲିକ, ଘର ତିଗିରିଆ। ଘଟଣା ହେଇଛି ନା, ଗୋଟେ ଛୋଟ ପିଲାଟା ଏ ଟାଙ୍କିରେ ରହୁଛି, ତାର ବୟସ 17 ବର୍ଷ। 17 ବର୍ଷ ତାକୁ ଏ ଟାଙ୍କିରେ ରଖାହେଇଥିଲା। ତାକୁ ଚୋରି କେସ୍ରେ, ଚୋରି ଅଭିଯୋଗରେ ତାକୁ ମାରିଛନ୍ତି ବିନା ଦୋଷରେ। ମାନେ ତିନିଟା ସରପଞ୍ଚକୁ ଡାକି, ଗୋଟେ ସଭ୍ୟ ତାଙ୍କୁ ଡାକି ତାଙ୍କରି ମାଧ୍ୟମରେ ମାଡ଼ ମରା ହେଇଛି, ମାନେ ବିନା ଦୋଷରେ। ତାଙ୍କ ଘରୁ ବାହାରିଲା ପଇସା, କିନ୍ତୁ ତାକୁ ଚୋରି କେସ୍ରେ ପକେଇ ମାରିଛନ୍ତି। ଆମର ନ୍ୟାୟ ଦରକାର, ତିନିଟା ସରପଞ୍ଚ ଆରେଷ୍ଟ ହେବା ଦରକାର।
ପଟ୍ଟାମୁଣ୍ଡାଇ କୋର୍ଟ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଜାମିନ ନାମଞ୍ଜୁର କରିବା ଫଳରେ ଅଭିଯୁକ୍ତଙ୍କୁ ବାରିମୂଳ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ଦୁଃଖର ବିଷୟ ଆମେ ଶୁଣିବା ପାଇଁ ପାଇଲୁ, କିନ୍ତୁ ସେଦିନର ଷ୍ଟେଜରେ ମୁଁ ନଥିଲି କି ଦେଖିନି। ଶୁଣିବା ପାଇଁ ପାଇଲୁ ବିଜୟନଗରର ଗୋଟିଏ ପିଲା ଏଠି ପେଟ୍ରୋଲ ପମ୍ପରେ କାମ କରୁଥିଲା। ସଡ଼ନ୍ ଆମେ ଶୁଣିବା ପାଇଁ ପାଇଲୁ କି 1,97,000 ଟଙ୍କା ତାଙ୍କର ଚୋରି କରି ନେଇଯାଇଛି। ସେଥିପାଇଁ ଏମାନେ ସରପଞ୍ଚ, ସଭ୍ୟ ପ୍ଲସ୍ ଗାଁର ଏଇ ଗ୍ରାମାଞ୍ଚଳର ଭଡ଼ାଟିଆ ଗୁଣ୍ଡାକୁ ଆଣି ତାଙ୍କୁ ବହୁତ ମାରଧର କରିଛନ୍ତି। ମାରଧର କରିସାରିଲା ପରେ କିନ୍ତୁ ଟଙ୍କାଟି ତାଙ୍କ ଘରୁ ବାହାରିଛି। କିନ୍ତୁ ସେ ଯେଉଁ ଗରିବ ଛୁଆଟିକି ମାଡ଼ ହେଇଛି, ସେ ମେଡ଼ିକାଲରେ ଅଛି, ତା ବାପା ଗୋଟିଏ ନର୍ସିଂ ହୋମ୍ରେ ପୋଛା ମାରୁଛି, 4000 ଟଙ୍କା ଦରମା ପାଉଛି। ଏମାନେ କ'ଣ ପାଇଁ ତାକୁ ବାଡ଼େଇଲେ? ଏବଂ ଯେଉଁ ସରପଞ୍ଚ ଆସିଥିଲେ, ସଭ୍ୟ ଆସିଥିଲେ, ସେମାନେ କ'ଣ ଆଇନ ବିଷୟରେ କିଛି ଜାଣିନାହାନ୍ତିନି?
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।